ଗରମ ଗରମ ଅରୁଆ ଭାତ ସହିତ ଯଦି ଏଇଭଳି ଭାବରେ ନାଡ଼ି ବଢ଼ି ଡାଲମାଟିଏ ହେଇଯାଏ, ଯେଉଁଟାକି ବିନା ପିଆଜ ରସୁଣରେ ଖାଇବା ପାଇଁ ବହୁତ ଭଲ ଲାଗିବ। ଖାଲି ଯେ ଅରୁଆ ଭାତ ସହିତ ଖାଇବା ତାହା ନୁହେଁ, ରୁଟି ସହିତ ଖାଆନ୍ତୁ, ପରଟା, ପୁରୀ, ଯେକୌଣସି ଆଇଟମରେ ଖାଇବେ ନା, ଏ ନାଡ଼ି ବଢ଼ି ଡାଲମା ସ୍ୱାଦ ନିଆରା। ବିନା ପିଆଜ ରସୁଣରେ ବନେଇବା, ଯେକୌଣସି ଓଷାବାରରେ ଆପଣମାନେ ଏଇଭଳି ଭାବରେ ଡାଲମାଟି ବନେଇକି ଖାଇପାରିବେ, ବହୁତ ହି ବଢ଼ିଆ ଲାଗିବ। ମୁଁ ଏଇଠି ଗରମ ଗରମ ଭାତ ଅରୁଆ ଭାତ ସହିତ ସର୍ଭ କରିଛି। ଯଦି ଏ ରେସିପି ଆପଣମାନଙ୍କୁ ଭଲ ଲାଗେ, ଲାଇକ୍ ସେୟାର ନିଶ୍ଚିତ କରିନେବେ। ଚ୍ୟାନେଲ ଯଦି ପ୍ରଥମ ଥର ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଭିଡ଼ିଓକୁ ଯଦି ଆପଣମାନେ ଫେସବୁକ୍ ପେଜ୍ ଦେଖୁଛନ୍ତି, ପେଜ୍କୁ ଫଲୋ କରିନେବେ ଆଉ ଲାଇକ୍ ମଧ୍ୟ କରିନେବେ। ଚାଲନ୍ତୁ, ଆମ ଓଡ଼ିଆ ଘରର ନାଡ଼ି ବଢ଼ି ଡାଲମା ବନେଇବା ପାଇଁ ମୁଁ କ'ଣ କ'ଣ ପରିବା ସବୁ ଏଠାରେ କାଟିକି ଧୋଇକି ନେଇଯାଇଛି। ପ୍ରଥମେ ମୁଁ ଏଇଠି କଖାରୁ ଦେଇଛି, ତା ସହିତ ଗାଜର ଅଳ୍ପ ଦେଇଛି, ଏଇଠି ଝୁଡ଼ଙ୍ଗ ନେଇଛି, ଅମୃତଭଣ୍ଡା ମଧ୍ୟ ଆପଣମାନେ ହାଫ୍ କପ୍ ବ୍ୟବହାର କରିବେ। ସବୁର କ୍ୱାଣ୍ଟିଟି ସମାନ ସମାନ ରଖିବେ। ପୋଟଳ ମୁଁ 2ରୁ 3ଟି କାଟିକି ନେଇଯାଇଛି, ଏହା ସହିତ ଆଳୁ ନେଇଛି, ସାରୁ ନେଇଛି, ମାଟି ଆଳୁ ମଧ୍ୟ ଆମେ ବ୍ୟବହାର କରିବା, ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ଏଇଠି ଦେଖନ୍ତୁ ବାଇଗଣ ନେଇଛି, ଏହା ସହିତ କଞ୍ଚା କଦଳୀ ଚୋପା ଛଡ଼େଇକି ହଳଦୀ ପାଣିରେ ବୁଡ଼େଇକି ରଖିଛି, ଯାହାଫଳରେ କଦଳୀ କଳା ପଡ଼ିବ ନାହିଁ। ଏଇଠି ଦେଖନ୍ତୁ 2ଟା ମିଡ଼ିୟମ୍ ସାଇଜ୍ର ଟମାଟର ମୁଁ କାଟିକି ନେଇଯାଇଛି। ଡାଲମାର ସ୍ୱାଦ ବଢ଼ାଇବା ପାଇଁ ନଡ଼ିଆ କୋରା ଆମେ ବ୍ୟବହାର କରିବା, ସେଥିପାଇଁ ମୁଁ ଏଠାରେ ନଡ଼ିଆକୁ କୋରେଇକି ନେଇଯାଇଛି। ଏହା ସହିତ ନାଡ଼ି ବଢ଼ି ଆମେ ଦେଇକି ଡାଲମା ବନେଇବା। ନାଡ଼ି ବଢ଼ି ଦେଇକି ଯଦି ଆପଣମାନେ ଡାଲମାଟି ବନେଇବେ, ଥରେ ନିଶ୍ଚିତ ଭାବରେ ଟ୍ରାଏ କରିବେ, ବହୁତ ହି ବଢ଼ିଆ ଲାଗିବ ଖାଇବା ପାଇଁ। ଏବେ ଚାଲନ୍ତୁ ଡାଲିରେ ମୁଁ କ'ଣ କ'ଣ ନେଇଛି ଆପଣମାନଙ୍କୁ ଦେଖେଇ ନେଉଛି। ଦେଖିପାରୁଥିବେ 2 ଘଣ୍ଟା ଆଗରୁ ବୁଟ ଡାଲିକି ଭିଜେଇକି ନେଇଯାଇଥିଲି, ତା ସହିତ ହରଡ଼ ଡାଲି, ଏହା ସହିତ ଭଜା ମୁଗ ଡାଲି ମଧ୍ୟ ବ୍ୟବହାର କରିବା। 3 ପ୍ରକାର ଡାଲି ମୁଁ ଏଠାରେ ବ୍ୟବହାର କରିବି। ମୁଗ ଡାଲିର କ୍ୱାଣ୍ଟିଟି କମ୍ ରଖିବେ। ଡାଲମା ବନେଇବା ପାଇଁ ମୁଁ ଗୋଟେ ଡିସ୍ରେ 2 ଗ୍ଲାସ୍ ପାଣି ଗରମ କରି ନେଇଯାଇଛି। ପ୍ରଥମେ ଆମେ ଭିଜେଇକି ରଖିଥିବା ମୁଗ ଡାଲି, ହରଡ଼ ଡାଲି, ଏହା ସହିତ 3ରୁ 4 ଚାମଚ ଭଜା ମୁଗ ଡାଲି ଧୋଇକି ରଖିଥିଲେ ତାକୁ ଦେଇଦେବା। ହଳଦୀ ଗୁଣ୍ଡ 1 ଚାମଚ ଦେଇକି ଅଧା କଭର କରିବେ, ପୁରା କଭର କରିବେନି, ଉତୁରି ଆସିବ। ଏହାକୁ ଆପଣମାନେ 2 ମିନିଟ୍ ପାଇଁ ଟିକେ ଫୁଟେଇ ନେବେ। ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ କରିକି ଟିକେ ଫୁଟେଇ ନେବେ। ଫୁଟିଗଲା ପରେ ଆପଣମାନେ ଦେଖିବେ ଡାଲି ଦେହରେ ଭାସୁଥିବା ଫେଣକୁ ବାହାର କରିନେବେ। ଫେଣ ବାହାର କରିସାରିଲା ପରେ କାଟିକି ରଖିଥିବା ପରିବା ଦେଇଦେବା। ଟମାଟରକୁ ଛାଡ଼ିକି ଆପଣମାନେ ଯେତିକି ପରିବା କାଟିକି ରଖିଥିବେ ତାକୁ ଦେଇଦେବେ। ଆଳୁ, ସାରୁ, ମାଟି ଆଳୁ, କଖାରୁ, ଝୁଡ଼ଙ୍ଗ, ବାଇଗଣ, ଗାଜର, ପୋଟଳ, ଅମୃତଭଣ୍ଡା, କଞ୍ଚା କଦଳୀ, ଯାହା ସବୁ ପରିବା ଆମେ କାଟିକି ରଖିଥିବା ତାକୁ ଦେଇଦେବା। ଏହା ସହିତ 1 ଚାମଚ ଅଦା ଛେଚା ଦେଇଦେବା ଆଉ 2ଟି ତେଜପତ୍ର ଦେଇଦେବା। 3ରୁ 4 ଚାମଚ ନଡ଼ିଆ କୋରା ଦେଇଦେବା। ଡାଲି ନଡ଼ିଆ ପରିବା ସହିତ ଭଲ ଭାବରେ ସିଝିଯିବ, ଯାହାଫଳରେ ଡାଲମାଟି ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ଗ୍ୟାସ୍ର ଫ୍ଲେମ୍କୁ ପରିବା ଦେଲାବେଳେ ହାଇ ରଖିବେ। ଫୁଟି ଆସିଲେ ଆପଣମାନେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିନେବେ। ପ୍ରଥମେ ଆପଣମାନେ 3ରୁ 4 ମିନିଟ୍ ହାଇ ଫ୍ଲେମ୍ରେ ଫୁଟେଇ ନେବେ। ଫୁଟିଗଲା ପରେ ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବେ। ଏହାପରେ ଟମାଟର 2ଟି କାଟିକି ରଖିଥିଲେ ତାକୁ ଦେଇଦେବା। ଆଉ ଟିକେ ଡାଲମାର ଟେଷ୍ଟ ଆସିବା ପାଇଁ ମୁଁ ଏଇଠି 1 ଚାମଚ ଗୁଡ଼ ବ୍ୟବହାର କରିଛି, ବହୁତ ବଢ଼ିଆ ଲାଗିବ। 1 ଚାମଚ ଗୁଡ଼ ଦେଇଦେବେ। ଗୁଡ଼ ପରିବର୍ତ୍ତେ ଆପଣମାନେ ଚାହିଁଲେ ଚିନି ମଧ୍ୟ ବ୍ୟବହାର କରିବେ। ମୋ ମତରେ ଗୁଡ଼ ଯଦି ଦେଇଦେବେ ସ୍ୱାଦ ଆହୁରି ବଢ଼ିଆ ଲାଗିବ। ଭଲ ଭାବରେ ଟିକେ ଗୋଳେଇ ନେବା। ଏବେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରି ଆପଣମାନେ ଆଉ 4ରୁ 5 ମିନିଟ୍ ଏହାକୁ ବସେଇ ନେବେ। ଏହା ଭିତରେ ଗୋଟେ ଡାଲମା ମସଲା ବନେଇବା। ପ୍ୟାନ୍ଟିକୁ ଗରମ କରି ହାଫ୍ ଚାମଚ ଜିରା ଦେଇଦେବା, 1 ଚାମଚ ପାନ ମଧୁରୀ ଦେଇଦେବା, ଡାଲଚିନି ଗୁଜୁରାତି ଦେଇଦେବା, ଏହା ସହିତ ଗୋଟେ ବଡ଼ ଗୁଜୁରାତି ମଧ୍ୟ ଦେଇଦେବା, ଗୋଲମରିଚ ହାଫ୍ ଚାମଚ ଦେଇଦେବେ। ଏତିକି ମସଲାକୁ ଆପଣମାନେ ଲୋ ଫ୍ଲେମ୍ରେ 1 ମିନିଟ୍ କିମ୍ବା 2 ମିନିଟ୍ ଏହାକୁ ଭାଜିବେ, ବେଶୀ ଅଧିକ ସମୟ ଭାଜିବେନି। ଭାଜି ହେଇଗଲା ପରେ ଏହାକୁ ଆପଣମାନେ ଗୋଟେ ପ୍ଲେଟ୍ରେ କାଢ଼ିକି ରଖିନେବେ। ଅଧିକ ମସଲା ପକେଇବେନି, ନଚେତ୍ ଗରମ ମସଲା ବନିଯିବ। ଏତିକି ଗୋଟା ମସଲାକୁ ଆପଣମାନେ ଭାଜିକି ଥଣ୍ଡା ହେଇଗଲା ପରେ ଗ୍ରାଇଣ୍ଡର ଜାର୍ରେ ଦେଇକି ଏହାକୁ ଗୋଟେ ଗୁଣ୍ଡ ବନେଇ ନେବେ। ଦେଖନ୍ତୁ ଥଣ୍ଡା ହେଇଗଲା ପରେ ମୁଁ ଏଇଠି ଗୁଣ୍ଡ କରି ନେଇଛି। ଡାଲମା ମସଲା ବିଲକୁଲ ଆମର ରେଡ଼ି ହେଇଗଲା। ଏଇଭଳି ଭାବରେ ମୁଁ ଏଇଠି ଅଳ୍ପ ବନେଇଛି, ଅଧିକ କ୍ୱାଣ୍ଟିଟିଟା ବନେଇକି ମଧ୍ୟ ଆପଣମାନେ ଏୟାର ଟାଇଟ୍ କଣ୍ଟେନରରେ ଷ୍ଟୋର କରିକି ରଖିପାରିବେ। ଯେତେବେଳେ ଡାଲମା ବନେଇବେ ନା, ୟାକୁ ଆପଣମାନେ ବ୍ୟବହାର କରିବେ। ଏବେ ଚାଲନ୍ତୁ ଦେଖିନେବା, 4ରୁ 5 ମିନିଟ୍ ଅଲରେଡ଼ି ହେଇଗଲାଣି। ଦେଖିପାରୁଥିବେ ଡାଲମା ବି ଆମର ବଢ଼ିଆ ଭାବରେ ପରିବା ଡାଲି ସବୁ ସିଝିଗଲାଣି। ଅଧିକ ଜମା ଡାଲମା ସିଝେଇବାକୁ ଚେଷ୍ଟା କରିବେନି, ଅଧିକ ସିଝିଗଲେ ଡାଲମା ସ୍ୱାଦ ରହିବ ନାହିଁ, ସେଥିପ୍ରତି ଧ୍ୟାନ ଦେବେ। ପରିବା ସବୁ ଆମର ବଢ଼ିଆ ଭାବରେ ସିଝି ଯାଇଛି, ଦେଖିପାରୁଥିବେ। ଆଉ ବୁଟ ଡାଲି ବି ଆମେ ଭିଜେଇକି ନେଇଥିଲେ, ବଢ଼ିଆ ଭାବରେ ସିଝି ଯାଇଛି। ସାରୁ ଆଳୁ ସବୁ ଗୁଡ଼ିକ ବଢ଼ିଆ ଭାବରେ ସିଝିଯାଇଛି, ଗୋଟା ଗୋଟା ପରିବା ରହିଛି।
ଏବେ ଆମେ ତଡ଼କା ଦେବା। କଡ଼େଇଟିକୁ ଗରମ କରି ଘିଅ ଦେଇଦେବେ। 2 ଚାମଚ ପାଖାପାଖି ଘିଅ ଦେଇଦେବେ। ଘିଅରେ ତଡ଼କା ଦେବେ, ବହୁତ ଭଲ ଲାଗିବ। ଘିଅ ଗରମ ହେଇଗଲେ ପଞ୍ଚୁ ଫୁଟଣ ହାଫ୍ ଚାମଚ ଦେଇଦେବେ। ଏହା ସହିତ ଶୁଖିଲା ଲଙ୍କା ଦେଇଦେବା 3ରୁ 4ଟି। ଏହା ସହିତ କଞ୍ଚା ଲଙ୍କା ମଧ୍ୟ କିଛି ଆମେ ବ୍ୟବହାର କରିବା। ଲଙ୍କା ଯେତିକି ରାଗ ଖାଇବେ ସେଇ ଅନୁଯାୟୀ ବ୍ୟବହାର କରିବେ। ଡାଲମା ଟିକେ ରାଗ ରାଗ ଲାଗିଲେ ଖାଇବା ପାଇଁ ଭଲ ଲାଗିବ। ଭାଜି ହେଇଗଲାଣି। ଡାଲମାର କଲର୍ ବହୁତ ବଢ଼ିଆ ଆସିବା ପାଇଁ ମୁଁ ଏଇଠାରେ କାଶ୍ମୀରୀ ଲଙ୍କା ଗୁଣ୍ଡ ଛୋଟ ଚାମଚରେ ହାଫ୍ ଚାମଚ ଦେଇଛି। ଗ୍ୟାସଟିକୁ ବନ୍ଦ କରି ଆପଣମାନେ ଲଙ୍କା ଗୁଣ୍ଡ ଦେବେ, ନଚେତ୍ ପୋଡ଼ିଯିବ। ଆଉ ହେଙ୍ଗୁ 2ରୁ 3 ପିଞ୍ଚ ପାଖାପାଖି ହେଙ୍ଗୁ ଦେଇଦେବେ। ଯେହେତୁ ବିନା ପିଆଜ ରସୁଣ ବନାଉଛନ୍ତି, ବହୁତ ବଢ଼ିଆ ଲାଗିବ। ତଡ଼କାଟା ସେଇଭଳି ଭାବରେ ଦେଲେ ଡାଲମା ଖାଇବା ପାଇଁ ବହୁତ ଭଲ ଲାଗିବ। ଏବେ ଆମେ ସିଝେଇକି ରଖିଥିବା ଡାଲମାକୁ ଦେଇଦେବା। ସାଙ୍ଗେ ସାଙ୍ଗେ ଆପଣମାନେ କଭର କରିନେବେ। ଛୁଙ୍କର ବାସ୍ନାଟା ଡାଲମା ଦେହରେ ଆସିବ। ଗ୍ୟାସର ଫ୍ଲେମକୁ ଲୋ କରି ଆପଣମାନେ ନାଡ଼ି ବଢ଼ି ଦେଇଦେବେ। ଏହା ସହିତ କଟା ଧନିଆ ପତ୍ର ଅଳ୍ପ ଦେଇଦେବା। ଯଦି ଆପଣମାନେ ନାଡ଼ି ବଢ଼ି ପାଉନାହାନ୍ତି, ମୁଁ ଏଇଟା ପୁରୀରୁ ଆଣିଥିଲି। ପୁରୀରେ ଯେକୌଣସି ଗ୍ରୋସରୀ ଦୋକାନରେ ଆପଣମାନେ ପଚାରିବେ, ନାଡ଼ି ବଢ଼ି ମିଳିଯିବ। ନଚେତ ଘରେ ମଧ୍ୟ ଆପଣମାନେ ନାଡ଼ି ବଢ଼ି ବନେଇ ପାରିବେ। ଡାଲମା ମସଲା ଗୁଣ୍ଡ କରି ରଖିଥିଲେ 1.5 ଚାମଚ ପାଖାପାଖି ଡାଲମା ମସଲା ଦେଇଦେବା। ଏହାକୁ 1 ମିନିଟ୍ ପାଇଁ ଆପଣମାନେ ଫୁଟେଇ ନେବେ। ନାଡ଼ି ବଢ଼ି ବଢ଼ିଆ ଭାବରେ ଭିଜିଯିବ। ଭଲ କି ଗୋଳେଇ ନେବେ। ଦେଖିପାରୁଥିବେ, ବିନା ପିଆଜ ରସୁଣରେ ନାଡ଼ି ବଢ଼ି ଡାଲମା ବିଲକୁଲ ଆମର ରେଡ଼ି ହେଇଗଲା। ଗ୍ୟାସଟିକୁ ବନ୍ଦ କରିନେବା। ଆପଣମାନେ ଦେଖିପାରୁଥିବେ, ପରିବା ଆମର ପୁରା ଗୋଟା ଗୋଟା ରହିଛି। ବାସ୍ନା ତ ବହୁତ ବଢ଼ିଆ ହେଉଛି, ଖାଇବା ପାଇଁ ବହୁତ ଭଲ ଲାଗିବ। ନିଶ୍ଚିତ ଭାବରେ ଆପଣମାନେ ଯଦି ଗରମ ଗରମ ଅରୁଆ ଭାତ ସହିତ ଏଇଭଳି ଭାବରେ ଡାଲମାଟି ବନେଇକି ଖାଇବା, ଆଉ କିଛି ଆବଶ୍ୟକ ପଡ଼ିବନି। ଖାଇବା ପାଇଁ ବହୁତ ଭଲ ଲାଗିବ। ଖାଲି ଯେ ଭାତ ସହିତ ଖାଇଲେ ଭଲ ଲାଗିବ ତାହା ନୁହେଁ, ପରଟା ସହିତ ଖାଆନ୍ତୁ କିମ୍ବା ପୁରୀ ସହିତ, ପିଠା ସହିତ, ସବୁ ଆଇଟମରେ ଭଲ ଲାଗିବ। କିପରି ଲାଗିଲା ନିହାତି ଭାବରେ ଜଣେଇବେ। ନାଡ଼ି ବଡ଼ି ବଢ଼ିଆ ଭାବରେ ଭିଜି ଯାଇଛି। ଯଦି ଭଲ ଲାଗେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଭିଡ଼ିଓ ଯଦି ଫେସବୁକ୍ ପେଜ୍ ଦେଖୁଛନ୍ତି, ପେଜକୁ ଫଲୋ କରିନେବେ ଆଉ ଲାଇକ୍ ମଧ୍ୟ କରିନେବେ। ରହିଲି, ନମସ୍କାର।